ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ହିଙ୍ଗ କ୍ଲିଙ୍ଗ ଫସ୍, ସମସ୍ତେ ଟିଭି ଆଗରେ ବସ୍। ଏବେ ଏକ୍ଜାକ୍ଟଲି ଡବା ଭିତରେ ପଶ ଯେଉଁ କଥାଟି ଅଛି, ସେ ଡବା ଭିତରେ ପଶିଛନ୍ତି ସମସ୍ତେ ଏବଂ ଯେଉଁ ଡବା ହେଉଛି ଆମ ବଡ଼ ଥିଏଟର ଏବଂ ଥିଏଟର ଭିତରେ ସମସ୍ତେ ହାଉସ୍ ପ୍ୟାକ୍ ଅଡିଏନ୍ସ ଦେଖୁଛନ୍ତି ମନ୍ତ୍ରମୁଗ୍ଧ।
କାହିଁକି ନା ସେ ଆଈ ମାଙ୍କ କାହାଣୀରେ ନଥାଏ ଗୋଟେ କୁହୁକ ଡବା, ସେ କୁହୁକ ଡବା ଭିତରୁ କିଛି ଗୋଟେ ଯାଦୁ ମନ୍ତ୍ର କରି ଖୋଲିଦେଲେ ଗୋଟେ କେମିତି ଗୋଟେ ବାହାରିଯାଏ। ଏକ୍ଜାକ୍ଟଲି, ତ ଯାଦୁ ମନ୍ତ୍ର କରିକି ମନ୍ତ୍ର ଫୁଙ୍କିକି ବଡ଼ ପର୍ଦ୍ଦାକୁ ନେଇ ଆସିଛନ୍ତି ମନ୍ତ୍ରମୁଗ୍ଧ ଆପଣଙ୍କୁ କରିବା ପାଇଁ। କିନ୍ତୁ ମନ୍ତ୍ରମୁଗ୍ଧ ଭିତରେ କ'ଣ ଗୋଟେ ରହସ୍ୟ ଅଛି? ପ୍ରକୃତରେ ସେ ଡବାରେ କିଛି ଅଛି? ଯେଉଁମାନେ ଦେଖି ସାରିଛନ୍ତି ସେମାନେ ତ ଜାଣି ହିଁ ସାରିଛନ୍ତି କି ଡବା ଭିତରେ କ'ଣ ଅଛି। ଯିଏ ଏ ପର୍ଯ୍ୟନ୍ତ ଦେଖି ନାହାନ୍ତି ଆଉ ଶୁଣୁଛନ୍ତି ଯିବା, ଆଜି ଯିବା, କାଲି ଯିବା, ଦେଖିବା ଆଉ ଟିକେ କେମିତି କ'ଣ ରିଭ୍ୟୁ, ତାହେଲେ ଆଜ୍ଞା ମିସ୍ କରିଯିବେ ଅପରଚ୍ୟୁନିଟି। ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ ଆଉ ଯାଆନ୍ତୁ ଦେଖିବେ ମନ୍ତ୍ରମୁଗ୍ଧ।
ବିଲକୁଲ। ଚଳିତ ବର୍ଷ ଯେତେବେଳେ ଇଲେକ୍ସନର ରେଜଲ୍ଟ ଆସିଲା ଗତ 4 ତାରିଖ ଦିନ, ଜଣେ କ୍ୟାଣ୍ଡିଡେଟ୍ ମାତ୍ର ଗୋଟିଏ ଭୋଟରେ ହାରିଯାଇଛନ୍ତି। କାରଣ କ'ଣ ଜାଣିଛନ୍ତି? ତାଙ୍କ ପରିବାରର ଲୋକ ଯାଇଥିଲେ, ଲମ୍ବା ଲାଇନ୍ ଲାଗିଥିଲା ଏବଂ ଲମ୍ବା ଲାଇନ୍ ଯୋଗୁଁ ସେ କହିଲେ ପରେ ଯାଇ ଦେଇଦେବୁ ଭୋଟ। ସେ ଦୁଇ ଜଣ ଲୋକ ତାଙ୍କ ପରିବାରର ସଦସ୍ୟ ଯେତେବେଳେ ଯାଇକି ପହଞ୍ଚିଲେ ଭୋଟ ଦେବା ପାଇଁ, ସେତେବେଳେ ଭୋଟ କାଉଣ୍ଟର ବନ୍ଦ ହେଇଯାଇଥିଲା। ତେଣୁ ସେ ଭୋଟ ଦେଇପାରିଲେନି ଏବଂ ତାଙ୍କ ପରିବାର ସେ ସଦସ୍ୟ ହାରିଗଲେ। ସୋ ଏଇଥର ସେମିତି ଆପଣ ଯିବେ ଯିବେ ବୋଲି ଭାବିଲେ ହବନି ଆଜ୍ଞା, ଯିବେ ନିଶ୍ଚିତ ଭାବରେ ଆଉ ନିଶ୍ଚିତ ଭାବରେ।
ଆଉ ଯଦି ହାଉସଫୁଲ୍ ହେଉଛି ବୋଲି କିଛି ମନ ଦୁଃଖ କରିବେନି, ଖୁସି ହେବେ କି ଆମ ଓଡ଼ିଆ ଫିଲ୍ମ ହାଉସଫୁଲ୍ ହେଉଛି ବ୍ୟାକ୍ ଟୁ ବ୍ୟାକ୍। ତେଣୁକରି ଆଜି ନହେଲେ କାଲି ଟିକେଟ୍ ମିଳିଯିବ, don't worry.
Show ଏବେଠାରୁ ବୁକ୍ କରନ୍ତୁ ଏବଂ ଦେଖନ୍ତୁ ମନ୍ତ୍ରମୁଗ୍ଧ। ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ ହେଇଛି ଏବଂ ମଲ୍ଟି ଷ୍ଟାର ଫିଲ୍ମ ଏବଂ ଯେଉଁ ଷ୍ଟାର୍ସ ମାନଙ୍କୁ ନେଇ ଯେଉଁଭଳି ଭାବେ ଫିଲ୍ମଟି ତିଆରି ହେଇଛି ଧରାକୋଟର ସେ ପ୍ରାଙ୍ଗଣ ଭିତରେ ଏବଂ ବହୁତ ସୁନ୍ଦର କାହାଣୀକୁ ବେସ୍ କରାଯାଇଛି। ବହୁତ ସୁନ୍ଦର ହସ ଅଛି, ବହୁତ ସୁନ୍ଦର ଡର ବି ଅଛି। ସୋ ଡରେଇବା ପାଇଁ, ହସିବା ପାଇଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସରେ ଆମ ସମସ୍ତଙ୍କ ପାଇଁ ଫିଲ୍ମ ଆସିଛି ମନ୍ତ୍ରମୁଗ୍ଧ, ଯାହାର ପ୍ରଯୋଜିକା ଏବଂ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସେ ହେଲେ madam Barsha Patnaik. Good morning.
Good morning.
Good morning.
Once again, welcome back.
Thank you. Thank you so much.
Congratulations Mantramugdha ପାଇଁ।
Thank you so much for the lovely introduction. Thank you so much for everything.
So Mantramugdha ଆସିବ ଆସିବ ବୋଲି ଆପଣ ବହୁତ ଦିନ ଆଗରୁ ମଧ୍ୟ ଗୋଟେ ଷ୍ଟାର୍ଟ କରିଥିଲେ। ଫାର୍ଷ୍ଟ ତ #MM ବହୁତ ଲୋକଙ୍କୁ କନଫ୍ୟୁଜ କରିଥିଲେ ଆପଣ।
ଆଉ
It's a planning.
ହଁ, ଆକ୍ଚୁଆଲି ଅନୁପମ ଯେତେବେଳେ ଯାହା ବି ଗୋଟେ ପ୍ରୋଜେକ୍ଟ କରନ୍ତି, ତାଙ୍କର ଗୋଟେ ପଛରେ ଗୋଟେ ଚିନ୍ତାଧାରା ଥାଏ କି ଏଇ ପ୍ରୋଜେକ୍ଟକୁ କେମିତି ନୂଆ ହିସାବରେ ମୁଁ ପ୍ରମୋଟ୍ କରିବି। As he himself is a marketing guy, ତ ସେଥିପାଇଁ ସେ ସବୁବେଳେ ଭାବନ୍ତି କି ଏଥିରେ ନୂଆ ପ୍ରକାର ପ୍ରମୋସନ କ'ଣ
ସେ ଜାଣିଛନ୍ତି କି ଫିଲ୍ମ ଯେତିକି ନ ଚାଲିବ, ପ୍ରମୋସନ ତାର ଅଧିକା କରିବା ଦରକାର।
ହଁ, ମାନେ Different thing, but ସିନେମାକୁ ତ ପ୍ରମୋଟ୍ କରିବା is a very important part.
And that is the strategy.
ତ ସିନେମା ହେଇଯାଏ, ବଟ୍ ତାପରେ ସିନେମାକୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ବି ଥାଏ। ବଟ୍ ସିନେମାରେ ଯଦି ଦମ୍ ନଥିବ, ତାହେଲେ ଯେତେ ବି ପ୍ରମୋଟ୍ କଲେ ବି ଲୋକ ଦେଖିବେନି। ବଟ୍ ହଁ, ଆମର ଏଇଟା ଦାୟିତ୍ୱ କି ଆମେ ଯଦି ଗୋଟେ କାମଟେ କରିଛୁ, ଲୋକଙ୍କ ପାଖକୁ ବି ସେତିକି ମାତ୍ରାରେ ପହଞ୍ଚେଇବା ବି ଉଚିତ।
ଯିବା ଦରକାର, yes.
And congratulation, last film ପାଇଁ ମଧ୍ୟ ନ୍ୟାସନାଲ ଆୱାର୍ଡ ମିଳିଥିଲା ଏବଂ ସେ ପ୍ରେସର ମଧ୍ୟ ଅନୁପମ ଏବଂ ବର୍ଷାଙ୍କ ଉପରେ ଥିଲା କି ମନ୍ତ୍ରମୁଗ୍ଧ ପାଇଁ?
କି ସେଟା ଫର୍ଷ୍ଟ ହରର କମେଡି ବୋଲି ଆମେ ଲୋକଙ୍କ ପାଖରେ ପହଞ୍ଚିଛେ କି ଯେ ୟା ପୂର୍ବରୁ ଏମିତି ହରର କମେଡି ନଥିଲା।
ମାନେ ଏମିତି ପ୍ରପର କମେଡି ଫିଲ୍ମସ୍ ଆମେ ଯଦି ଦେଖିବା, ବହୁତ କମ୍ ଅଛି ସେମିତି ଆମର ଓଡ଼ିଶାରେ। କମେଡ଼ିଆନ୍ସ ବହୁତ ଅଛନ୍ତି, ବହୁତ ମଜା ମାନେ ଲୋକଙ୍କୁ ବହୁତ ଏନଗେଜ୍ କରାନ୍ତି, ବଟ୍ ପ୍ରପର ହରର କମେଡି।
ନାଇଁ, କମେଡି କହିଲେ ଦି ଅର୍ଥ ବୋଧ କହିଦିଅନ୍ତି, ବଟ୍ ଏଠି ଆପଣ ସେଟାକୁ ବି ବହୁତ ମାଇନସ୍ କରିକି ଯାଇଛନ୍ତି।
ତ ଗୋଟେ କ୍ୟାଜୁଆଲ ଲାଇଫଷ୍ଟାଇଲରେ କମେଡି କରିବା ଆଉ ଗୋଟେ ପଞ୍ଚ ମାରିବା, ଜୋକ୍ ମାରିବା, that is separate thing. ତ ଏଇଟା ଗୋଟେ ଫୁଲ୍ ଅନ୍ duty ଥିଲା।
ହଁ, ମାନେ ଆମେ ଚାହିଁଲୁ କି ଯେମିତି ଅନୁପମ ଚାହାନ୍ତି ସବୁବେଳେ, ଆମ ଟିମ୍ ସାଙ୍ଗରେ ସେ ସେଇଆ ହିଁ କଥା ହୁଅନ୍ତି କି ମୋତେ ଏବେ ଲାଗୁଛି କି I need to make people laugh. ବହୁତ ଏବେ କନ୍ଦେଇଦେଲି, ବହୁତ ଗ୍ୟାଙ୍ଗଷ୍ଟର ସିରିଜ୍ କରିଦେଲି, ଥ୍ରିଲର ଫିଲ୍ମ ହେଇଗଲା, ସସ୍ପେନ୍ସ ହେଇଗଲା, ସବୁ ହେଇଗଲା।
ମାରପିଟ ହେଇଗଲା, କନ୍ଦକଟା ହେଇଗଲା।
ଏବେ ଗୋଟେ ନୂଆ ଟ୍ରାଏ କରିବା ଆଣ୍ଡ ଏକ୍ସପେରିମେଣ୍ଟାଲ ଜିନିଷ କରିବାକୁ ତାଙ୍କୁ ବି ଭଲ ଲାଗେ, ଆମକୁ ବି ଏକ୍ଜିକ୍ୟୁଟ୍ କରିବାକୁ ଭଲ ଲାଗେ। ଆଉ ଆମ ପାଖରେ ନୂଆ ପିଲାଙ୍କୁ ଯଦି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବା, I think କେମିତି ପହଞ୍ଚେଇ ପାରିବା, ଲୋକ ସେଇଭଳିଆ ଆକ୍ସେପ୍ଟାନ୍ସ ବି ଦରକାର। ଆଣ୍ଡ ଏବେ ଯାହା ଟ୍ରେଣ୍ଡରେ ଚାଲୁଛି, ଆମେ ସେଇଟାକୁ ଯଦି ଫଲୋ କରିବା, ତାହେଲେ ହିଁ ଆମେ ଲୋକଙ୍କ ପାଖକୁ ମ୍ୟାକ୍ସିମମ୍
ଏଇ ସବୁ କାହାଣୀରେ ମୁଁ ଭାବୁଛି ଏମାନେ ବେଷ୍ଟ ହେଇପାରୁଛନ୍ତି। ମେ ବି ଆଉ କୋଉ ଷ୍ଟୋରି ଲାଇନ୍ ନେଇଥିଲେ।
ହଁ, ନିହାତି। ମାନେ ଯଦି କମେଡି ଗୋଟେ ଏମିତି ଜିନିଷ ନା, ଲୋକମାନେ ଯଦି ଭଲସେ ଆମେ ଲ୍ୟାଣ୍ଡ କରେଇ ପାରିଲୁ, ତ ଲୋକମାନେ ସେଟା ଚାହୁଁଛନ୍ତି ଆଜିକାଲି ଦେଖିବାକୁ। ଆଣ୍ଡ ହରର କମେଡ଼ିର ଟ୍ରେଣ୍ଡଟା ଚାଲିଛି ବି ଏବେ। ଆଉ ଯଦି ଭଲ ନାହିଁ, ଲୋକ ଦେଖିବେନି। ଯଦି ଭଲ, ଲୋକ ଦେଖିବେ। ତାର ଏକ୍ଜାମ୍ପଲ୍ ମୁଁ ବି ଏବେ ପାଉଛି। ଆଣ୍ଡ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଲୋକମାନେ ଯେଉଁ ଆକ୍ସେପ୍ଟାନ୍ସ ଆଉ ତାଙ୍କ ପାଇଁ ଥିଏଟରକୁ ଆସିବେ। ଆମେ ଭାବିଥିଲୁ କି ଆଇଦର ଏ ସିନେମାଟା ଉଡ଼ିବ, ନହେଲେ ଜମା ଚାଲିବନି।
ସେଇଟା ଆମ ମୁଣ୍ଡରେ ଥିଲା।
ନାଇଁ, ଆମେ ଭାବିଥିଲୁ ଉଡ଼ିବ ବୋଲି, because ଫର୍ଷ୍ଟରୁ ଯେତେବେଳେ ଭାଉଲେଟ୍ କଲର ଡବଲ ଏମ୍ସ କୁ ଦେଖିଲି ହାସଟ୍ୟାଗରେ, ସେତେବେଳକୁ ଭାବିଥିଲି ଅନୁପମ ଆଣ୍ଡ ବର୍ଷା ସେ ଯୋଡ଼ି କିଛି ଗୋଟେ ଖାସ୍ ନେଇକି ଆସୁଛନ୍ତି।
ତ
ବହୁତ ଲୋକ ଭାବିଥିଲେ।
ଆଚ୍ଛା, ୱାଇ ମନ୍ତ୍ରମୁଗ୍ଧ? ମାନେ ମନ୍ତ୍ରମୁଗ୍ଧ ନା ସେମିତି କିଛି ଖୋଜି ଖୋଜି ଦିଆ ହେଇଥିଲା, ଆଉ ବି କିଛି ହେଇପାରିଥାନ୍ତା।
ମାନେ ନାଇଁ, ମାନେ ଯେମିତିକି ମନ୍ତ୍ରମୁଗ୍ଧ ଇଟସେଲ୍ଫ, ମାନେ ଗୋଟେ ନାଁର ମାନେ ଦେଖନ୍ତୁ, ଓଡ଼ିଆର ମାନେ ହେଲା କି ଜଣେ ଗୋଟେ ମେସମରାଇଜ ହେଇଯିବା, ସେ ତାକୁ ଓଡ଼ିଆରେ ମନ୍ତ୍ରମୁଗ୍ଧ ହିଁ କହିବ।
ଏକ୍ଜାକ୍ଟଲି।
ତ ଆଉ ଭୂତ ଦେଖିକି ପୁରା ମେସମରାଇଜ ହେଇଯିବେ, ଏଇଆ ତ?
ତ ମାନେ ଭୂତ ଦେଖିକି ହଉ, ସିନେମା ଦେଖିକି ହଉ, ପରଫର୍ମାନ୍ସେସ୍ ଦେଖିକି ହଉ, ତ ଲୋକଙ୍କୁ ଲାଗିବ କି କ'ଣ ଦେଖିକି ଆମେ ମନ୍ତ୍ରମୁଗ୍ଧ ହବୁ, ସ୍ପେଲ୍ ବାଉଣ୍ଡ ହବୁ କ'ଣ ଦେଖିକିରି। ତ ସେଇଟା ମେ ବି ତାଙ୍କ ମାଇଣ୍ଡରେ ଗୋଟେ ଚାଲିବ, ତ ସେଇଟାକୁ ଆମେ ସିନେମାରେ ରିଲେଟ୍ ବି କରେଇଛୁ। ଆପଣ ତ ଦେଖିଛନ୍ତି ଅଲରେଡ଼ି।
ୟେସ୍, ଆଉ ଆମେ ଜମା ବି ସ୍ପଏଲର ହବୁନି, କାହିଁକି ମନ୍ତ୍ରମୁଗ୍ଧ ହେଇଛି।
ସୋ ତ ସେଇଟା ଦେଖିବାକୁ ଥିଏଟର ଆସିବାକୁ ପଡ଼ିବ।
ହଁ,
ଆମ ସହିତ ଗେଡାନା ଅଛନ୍ତି ପୁରୀରୁ।
ଗୁଡ୍ Morning.
Good morning.
Very good morning ma'am.
ଆଜ୍ଞା,
ଆଜ୍ଞା ମାଲିକେ, ମୁଁ ପୁରୀରୁ କହୁଛି।
ଆଜ୍ଞା କୁହନ୍ତୁ।
ମୁଁ ଗେଡ଼ାନା ନୁହେଁ କି ଡେଙ୍ଗାନା ନୁହେଁ, ମୁଁ ହେଉଛି ମଝିଆନା।
ହଉ, କ'ଣ ପ୍ରଶ୍ନ?
ଏଠି ଭାଉଜ ଦେଖିଲେ ଟିକେ ହସିଦିଅ, ଭାଇକୁ ଦେଖିଲେ ଟିକେ ମୁହଁ ଲୁଚେଇଦିଅ। ମୁଁ କିନ୍ତୁ ସବୁଠି ଏକା। ମୋର 7 8ଟା ପ୍ରଶ୍ନ ପଡ଼ୋଶୀଙ୍କୁ ରହିବ, ଆଉ ମୋର ପ୍ରଶ୍ନର ଉତ୍ତର ଯଦି ଓଡ଼ିଶାବାସୀଙ୍କୁ ଦେଇଦେଲେ ତାହେଲେ ଆପଣଙ୍କ ଫିଲ୍ମ ହିଟ୍ ହେଇଗଲା ବୋଲି ଜାଣ। ଆଉ ଯଦି ନ ଦେଇପାରିଲେ ତାହେଲେ ତୁମ କର୍ମଫଳ ତୁମକୁ ନିଶ୍ଚୟ ମିଳିବ। ଆଉ ପ୍ରଥମ ପ୍ରଶ୍ନଟି, ଫିଲ୍ମ ପୋଷ୍ଟରଟିକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାମ୍ନାରେ ଫଟୋ ଉଠେଇ ପୋଷ୍ଟ କଲେ ସୋସିଆଲ ମିଡ଼ିଆରେ।
ଆଜ୍ଞା।
ସେକେଣ୍ଡ ପ୍ରଶ୍ନ, କଳାକାରମାନଙ୍କୁ ଡାକିକି ରିହର୍ସାଲ କରେଇଲେ। ଗହ୍ମା ପୂର୍ଣ୍ଣିମା ଦିନରେ ଆମେ ଏଭଳି ପବିତ୍ର ନିର୍ମଳ କୋମଳ ଜିନିଷଟି ମହାପ୍ରଭୁଙ୍କ ହାତରେ ବନ୍ଧାଯାଏ, ଯେଭଳି କି ଭାଇ ହାତରେ ବନ୍ଧାଯାଏ। ଏଇ ପବିତ୍ର ବନ୍ଧନଟିକୁ ଆପଣଙ୍କର କଳାକାରମାନେ ଭିଡ଼ିଓ ବନେଇକି ମଜାକ ବନେଇଲେ। ଯଦି କାହାକୁ ଭାଇ ବୋଲି ଡାକିବା ପାଇଁ ସତ୍ସାହସ ନାହିଁ କି ଭଉଣୀ ବୋଲି ଡାକିବା ପାଇଁ ସତ୍ସାହସ ନାହିଁ, ତାହେଲେ କାହା ହାତରେ ରାକ୍ଷୀ ବାନ୍ଧି ପାରିବନି, ତାହେଲେ ଏଭଳି ଭିଡ଼ିଓଟିକୁ ପୋଷ୍ଟ କରିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଲା? ଏହା ହେଉଛି ଆପଣଙ୍କ ପରିବାରର ପରମିସନ ସଂସ୍କାର।
କ'ଣ କହୁଛନ୍ତି?
ପ୍ରଥମ ଥର ପାଇଁ ଫିଲ୍ମଟିକୁ ଡ୍ରୋନରେ ପ୍ରମୋସନ କଲା, ହଉ ମାଲିକ ଚଳିବ। ଏଇ।
ଭାଇ, ଆପଣଙ୍କ ଆୱାଜଟି ଠିକ୍ ସେ ଆକ୍ଚୁଆଲି ଅଡେବଲ୍ ହଉନି।
ମାନେ ଆମେ କିଛି ବି
ଆପଣ ମେ ବି ଲାଉଡ ସ୍ପିକରରେ ହିଁ କଥା ହେଉଛନ୍ତି ବୋଧ ହୁଏ।
କିଛି ବୁଝିପାରୁନି।
ଆପଣ ବୋଧେ ଲାଉଡ ସ୍ପିକରରେ କଥା।
Thank you. ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
ହଁ,
ତଥାପି ଆପଣ ଜଗନ୍ନାଥଙ୍କ ପାଖରେ ସବୁ ଗୁଡ଼ିକ ପ୍ରମୋସନ କରିଛନ୍ତି, ଜଗନ୍ନାଥଙ୍କ ପାଖରେ ବୋଧହୁଏ ସେଇ ଜିନିଷଟିକୁ ସେ କହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଓକେ, ମୁଁ ବୁଝିପାରିଲିନି ଆକ୍ଚୁଆଲି
ହଁ,
ଆମେ ବି
ଭାଇଙ୍କ।
ବୋଧହୁଏ ଆମେ ବି ବୁଝିପାରିଲୁନି, କିନ୍ତୁ ତଥାପି
ବୁଝିପାରିଲୁନି,
ହଁ, ମାନେ ଆମେ ସବୁ କାମ ସେଇଆ ହିଁ କରୁ ଆଣ୍ଡ ସମସ୍ତେ ସେଇଆ ହିଁ କରିବା କଥା।
ଦର୍ଶକମାନେ ବି ବୁଝିପାରିନଥିବେ।
I mean, I believe କି ଯିଏ ବି ଗୋଟେ କାମ ଷ୍ଟାର୍ଟ କରନ୍ତି, ସମସ୍ତେ ଚାହାନ୍ତି କି ମା ପ୍ରଭୁଙ୍କର ଆଶୀର୍ବାଦ ମିଳୁ। ତ ଆମେ ସିନେମା ରିଲିଜ୍ ହେବା ଆଗରୁ କ'ଣ, ଆମେ ପ୍ରି ପ୍ରଡକ୍ସନ୍ ବେଳେ ଯେତେବେଳେ ସ୍କ୍ରିପ୍ଟ ପୂଜା ହୁଏ, ସେତେବେଳେ ବି ଆମେ ତାଙ୍କ ପାଖକୁ ଯାଉ, ଆମକୁ ଗୋଟେ ଭଲ ଭାଇବ୍ ମିଳେ, ତ ସେଟା ଆମ ମନ ପାଇଁ ଆମେ ଯାଉ।
ବର୍ଷା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ୟାର ଆଉ ଗୋଟେ ପାର୍ଟ ମଧ୍ୟ ଆପଣ ନେଇଛନ୍ତି, କଷ୍ଟ୍ୟୁମ୍ ଡିଜାଇନ ବି କରିଛନ୍ତି। କିଏ କେଉଁ କଷ୍ଟ୍ୟୁମ୍ ପିନ୍ଧିବେ, କିଏ କ'ଣ ପିନ୍ଧିବେ, ତାକୁ ବି ରିସର୍ଚ୍ଚ କରିଥିଲେ ଆପଣ ନା ଭାବିଥିଲେ କି ନା ଏଇଟା ମନ୍ମୟ ପାଇଁ ଭଲ ଲାଗିବ, ଏଇଟା ସନୋଜକୁ
କାହିଁକିନା ମୁଁ
ଆକ୍ଚୁଆଲି
ଭଲ ଲାଗିବ?
ଦେଖିଲି ତିନି ଜଣ ଯାକଙ୍କର ଅଲଗା ଟିକେ ମନ୍ମୟର ଟିକେ ଟିକେ ଫ୍ଲାୱାରି ଫ୍ଲାୱାରି, ଆପଣ ୟାଙ୍କୁ ଦେଇଛନ୍ତି ଟି ସାର୍ଟ ଜ୍ୟାକେଟ୍, ସାର୍ଥକର ପୁରା ପ୍ଲେନ୍ ସାର୍ଟ।
ମାନେ ହଁ, ମାନେ କ୍ୟାରେକ୍ଟରକୁ ନେଇକି ଆମେ ଅବଭିୟସଲି ରିସର୍ଚ୍ଚ ଟିକେ କରିଥିଲୁ।
ହଁ,
ଆମ ଡିଓପି ଦୀପକ, ସିଏ ମୋର, he is my buddy. ତ ଆମେ ଦୁଇ ଜଣ ସବୁବେଳେ ବହୁତ ରିସର୍ଚ୍ଚ କରୁ, କଲର୍ ପ୍ୟାଲେଟ୍ସ ଦେଖୁ। ତ ମୁଁ ରାତିରେ ତାକୁ ମାନେ ସବୁବେଳେ ଟେକ୍ସଟ କରୁଥାଏ, କାହିଁକିନା ଦିନ ସାରା ଆମେ କାମରେ ବ୍ୟସ୍ତ ଥାଉ। ଦୀପକ କହ ମୋତେ, ସେ ବେଚାରା ଶୋଇପାରେନି ରାତି ସାରା, ଏଇଟା କହ, ସେଇଟା କହ, and he is so into the film all the time. ତ ଆମେ ରିସର୍ଚ୍ଚ ତ କରୁ ଆଣ୍ଡ କ୍ୟାରେକ୍ଟରକୁ ନେଇକରି କଷ୍ଟ୍ୟୁମ୍ ଦେବାକୁ ଟ୍ରାଏ କରିଛୁ।
ଆଣ୍ଡ I Hope ଭୂମିକାଙ୍କୁ ଯେତିକି ଫ୍ଲାୱାରି ଦେଇଛନ୍ତି ସେ ବର୍ତ୍ତମାନ ଏବେ ଟ୍ରେଣ୍ଡରେ ଚାଲିବ।
I wish, I wish, I wish.
I wish.
But it's a very problem ବି ହେଇଥିବ, because ଗୋଟିଏ ସଟ୍କୁ ଆପଣ ଦି ଦି ଥର ଟେକିଂ ଆଣ୍ଡ ଆପଣଙ୍କ କ୍ଲାଇମେକ୍ସ ମୁଁ ଶୁଣିଛି 6 ଦିନ ସୁଟିଂ ହେଇଥିଲା,
And ଏତେ ସୁନ୍ଦର।
7 ଦିନ ହେଇଥିଲା।
7 ଦିନ ସୁଟିଂ ହେଇଥିଲା।
ହଁ, ମାନେ
ଭେରି ପେନଫୁଲ୍ ଜର୍ଣ୍ଣି ଥିବ ତ।
ଆକ୍ଚୁଆଲି ମୁଁ କହିବି, ଯେତେବେଳେ ପୁରା ମାନେ ଆମର କ'ଣ ନା ଆଗରୁ ବହୁତ ୱାର୍କସପ୍ କରିକି ଆମେ ଜାଣି ଯାଇଥିଲୁ କି କ'ଣ ହେବାର ଅଛି, କାହିଁକିନା ଆମେ ଜାଣିଥିଲୁ କି ଫିଲ୍ଡରେ ବହୁତ କଷ୍ଟ ହେବ, କାହିଁକି ନା ହରର କମେଡ଼ିକୁ ପ୍ରପରଲି ଲ୍ୟାଣ୍ଡ କରିବା is a tough thing, and ସେଇ ଜିନିଷଟା ପାଇଁ ଆମେ ନିଜକୁ ବହୁତ ସମୟ ଦେଇଥିଲୁ ତା ଆଗରୁ।
true.
ଆକ୍ଟର୍ସ ହେଇଯାଆନ୍ତୁ, ଟେକ୍ନିସିଆନ୍ସ ହେଇଯାଆନ୍ତୁ, ଆମେ ସଟ୍ ଡିଭିଜନରୁ ଆରମ୍ଭ କରି କଷ୍ଟ୍ୟୁମ୍, ପ୍ରଡକ୍ସନ୍ ଡିଜାଇନିଂ ସବୁକିଛି ଆମେ ବହୁତ ପ୍ରପର୍ ୱେରେ ଯେତିକି କରିପାରିବୁ ଆମେ କରିଥିଲୁ, ସୋ that ଆମେ ସେଟ୍ରେ ଯାଇକି ଫିଲ୍ଡରେ ହଇରାଣ ନ ହଉ। ତ ଅନୁପମ ଆଉ ତାଙ୍କର ଟିମ୍, ଡିରେକ୍ସନ୍ ଟିମ୍, DOP, ସେମାନେ ସବୁ ଆଗରୁ ଯାଇକିରି ସର୍ଟ ଡିଭିଜନ କରିକିରି ସବୁ କିଛି ରେଡ଼ି କରିକି ରଖିଥିଲେ, ସୋ that ମାନେ ତାଙ୍କୁ ଜଣାଥିଲା କି କାଲି ଆମେ କ'ଣ ସୁଟ୍ କରିବୁ, ଆଜିଠୁ ପୁରା ସବୁ କିଛି ରେଡ଼ି ହେଇକି ଥିବ। ତ ସେଇଥିପାଇଁ ଟିକେ ଇଜି ହେଇଯାଉଥିଲା, ସୋ that ସିନେମାର ମେକିଂରେ compromise ହେବନି।
Anupam has done very good job.
Thank you, thank you so much.
ଅନୁପମକୁ ମାନେ ମୁଁ ବି ଅନୁପମକୁ ସେଠି କଂଗ୍ରାଚୁଲେଟ୍ କଲି। ମୋତେ ବି ବହୁତ ଲାଗିଲା ଟେକ୍ନିକାଲି ବହୁତ ଜିନିଷକୁ ମ୍ୟାନେଜ
ଆଜ୍ଞା,
କାହିଁକିନା ଗୋଟେ
କରିବା, it's not easy.
କାହିଁକିନା ଆମେ ଆଜ୍ଞା କହିପାରିବାନି କି ଲୋକଙ୍କୁ ଠିକ୍ ଅଛି, ଖାଲି ଆକ୍ଟିଂ ଭଲ ହେଇଗଲେ କି ଖାଲି ଡିରେକ୍ସନ୍ ଭଲ ହେଇଗଲେ ହବନି ନା। It has to be a consecutive effort, and ଲୋକ ଜାଣିବା କଥା ନୁହଁ କି କହିବା କଥା ନୁହଁ କି ଆରେ ସିନେମାଟୋଗ୍ରାଫି ଭଲ ହେଇଛି, ଆରେ ଡିରେକ୍ସନ୍ ଭଲ ହେଇଛି।
overall ଗୋଟେ
ଲୋକ ଗୋଟେ ନର୍ମାଲ ଲେମେନ୍ କହିବା କଥା କି ସିନେମା ଭଲ ହେଇଛି।
ସିନେମା ଭଲ ହେଇଛି,
And ସେଇଆ ହିଁ କହୁଛନ୍ତି ଲୋକମାନେ, ଯେଉଁମାନେ ବି ଦେଖୁଛନ୍ତି ସେମାନେ ସେଇଆ ହିଁ କହୁଛନ୍ତି।
ସିନେମା ଭଲ ହେଇଛି। ବଟ୍ ହରର କମେଡି ଗୋଟେ କରିବା ଆଗରୁ ଗୋଟେ ଥାଏ ନା କି ଆମେ ପ୍ଲଟିଂ, ପ୍ଲାନିଂ ସବୁ କରିବା ଦରକାର। ତ ଧରାକୋଟ ଯେତେବେଳେ ଯାଇଥିଲେ, ଆପଣଙ୍କୁ ଲାଗିଲା କି ଏଇ ମହଲଟା ହିଁ ଆମକୁ ହବ, because ଆପଣ ଟିକେ ପୁରା ଅର୍ଲି ଡେଜ୍କୁ ଯାଇଛନ୍ତି, ତ ସେଇ କାହାଣୀଟା ଆପଣଙ୍କୁ କେମିତି ଲାଗିଲା କି ନାଇଁ ଆମେ ଗୋଟେ ରାଜା ରାଜୁଡ଼ାଙ୍କ କଥା ନେବୁ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆମର ସେଠି ସୁଟ୍ ହବାର ହିଁ ନଥିଲା। ଆମେ ସୁଟ୍ ଯେବେ ଅନ୍ ମାନେ ଫ୍ଲୋର୍ସକୁ ଯେବେ ଯିବାର ଥିଲା, ତାର I think ଗୋଟେ ୱିକ୍ ଆଗରୁ ଅନୁପମ ଏମିତି ରିଲ୍ସ ସ୍କ୍ରୋଲ୍ କରୁଥିଲେ। ଆମର ଆଉ ଗୋଟେ ଜାଗାରେ ସୁଟ୍ କରିବାର ଥିଲା। ଏମିତି ରିଲ୍ସ ଦେଖୁଥିଲେ, ତ ସେଇଠି ଧରାକୋଟ ପ୍ୟାଲେସ୍ ପପ୍ କଲା। ତ ସେଇଠି ସେ କହିଲେ କି ଏଇ ଜାଗାଟା କ'ଣ, ଏଇଠି ମୁଁ ଯିବି, ଏଇଠି ମୁଁ ଯାଇକି ଦେଖିବାକୁ ଚାହୁଁଛି, ରେକି କରିବାକୁ ଚାହୁଁଛି କି ଏଇଟା କ'ଣ ହେଇପାରିବ।
କ'ଣ? ହଁ,
ତ ସେଠି ଯାଇକିରି ସେ କହିଲେ କି ନାଇଁ, I shoot here. ତ ସେ ଯେଉଁ 7 ଦିନ ଥିଲା ସେଇଟା ବନ୍ଦ ହେଲା, ପୁଣି ମାସେ ଗଡ଼ିଲା ଆଉ ସେ ଜାଗାଟାକୁ ରେନୋଭେଟ୍ କରାଗଲା। ଆଉ because ସେଟା ଅବଭିୟସଲି ସେ କଣ୍ଡିସନ୍ ଏବେ ଯାହା ଅଛି, ତ ସେମିତି ସୁଟ୍ କରି ହେଇନଥାନ୍ତା। ତ ସେଠି ଯାଇକି ପୁରା ତାକୁ ରେନୋଭେଟ୍ କରାଗଲା ପ୍ରପରଲି, ଆମକୁ ଯାହା ଯାହା ଦରକାର ସେ ସବୁ ଜିନିଷ ପୁଣି ଆସିଲା। ତ ତାର ଅଗେନ୍ ମାନେ ସେଇ ଯେଉଁ ଯାହା ବି ଗ୍ରାଣ୍ଡିୟର ଅଛି, ଯାହା ବି ଅଛି, ପୁଣି ତାକୁ ସବୁ କିଛି ବଢ଼େଇବାକୁ ପଡ଼ିଲା ଆକର୍ଡିଙ୍ଗଲି।
ଫାର୍ଷ୍ଟ ୱିକ୍ ହାଉସଫୁଲରେ, ପ୍ରତ୍ୟେକ ଶୋ ପ୍ରତ୍ୟେକ ଜାଗାରେ ହାଉସଫୁଲରେ, ଶୋ ବଢ଼ିବ ଆହୁରି ଆଗକୁ।
ଆଉ କୋଉଠି କୋଉଠି release?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ ଆମ ପାଇଁ ସ୍କେପ୍ଟିକାଲ ଜିନିଷ ଥିଲା, କାହିଁକି ନା ପ୍ରଥମ ୱିକ୍ରୁ ହିଁ ବାହାରେ ବି ରିଲିଜ୍ ହେଇଗଲା ବହୁତ ଜାଗାରେ, ଯୋଉଟାକି ନର୍ମାଲି କର୍ମ ବେଳେ ବି ହେଇନଥିଲା।
ହଁ,
ମାନେ କର୍ମ ଏତେ ମାନେ ଲୋକଙ୍କ ମୁଣ୍ଡରେ ଥିଲା କି ଏତେ ବଡ଼ ସିନେମା ଷ୍ଟିଲ୍ ହେଇନଥିଲା।
ଏକ୍ଜାକ୍ଟଲି।
ତ ଏଇଟା ଆମେ ଟିକେ ଡାଉଟଫୁଲ୍ ଥିଲୁ କି କେମିତି ଚାଲିବ, କ'ଣ କରିବ। ତ ମୁଁ କହିବି I am very much happy କି ଆମେ ନ୍ୟୁ କମର୍ସଙ୍କ ସାଙ୍ଗରେ ଏଇ ନମ୍ବର୍ସ ଦେଖିପାରିଲୁ। ବଟ୍ I would wish କି ଏଇ ଜିନିଷଟା ଆହୁରି ଫେଲୁ। ଯେମିତି ସୁ ଫ୍ରମ୍ ସୋ ଗୋଟେ ଫିଲ୍ମ ଆସିଥିଲା, ସେଇଟା ମାନେ ଗୋଟେ ରିଜନାଲ୍ ସିନେମା ହେଇକିରି ଲୋକମାନେ ତାକୁ କେତେ ଆପ୍ରିସିଏଟ୍ କଲେ ଆଣ୍ଡ ସେଇଟା ସମସ୍ତେ ତାପରେ ଦେଖିଲେ, ପୁରା କଣ୍ଟ୍ରି ଦେଖିଲା। ତ ଆମର ସେଇ ଜିନିଷଟା ମୁଁ ଭାବୁଛି କି ଏଇ ସିନେମା ମାଇଲେଜ ଦେଇପାରିବ, ଯୋଉଟାକି ଟିକେ ବେଶୀ ତ ଲାଗୁଛି, ଦେଖିକିରି ଲାଗୁଛି।
ଭାବୁଛନ୍ତି ଆପଣ? ମନ୍ତ୍ରମୁଗ୍ଧ ଯେ ହିନ୍ଦୀ କେବଳ ଓଡ଼ିଆ ଭାଷାରେ ରିଲିଜ ହେଇଛି ବୋଲି ବୋଧହୁଏ ଏଇଟା ମୁଁ ଓଡ଼ିଆ ମୁଭି କହିବା ବୋଲି ମୋର ବିଶ୍ୱାସ, କିନ୍ତୁ ଏଇଟା ପୁରା completely Hindi.
I think English subtitle ଦେଇଦେଲେ everyone can
ହଁ,
It's a completely
enjoy.
subtitles ଅଛି, ସବଟାଇଟଲ୍ସ।
Hindi movie. ଆପଣଙ୍କ କୌଣସି ହାରରେ ଲାଗିବନି ଯେ ଆପଣ ଗୋଟେ ବଲିଉଡ ସିନେମା ଦେଖୁନାହାନ୍ତି ବୋଲି। ଏତେ ସୁନ୍ଦର ମେକିଂ।
ମାନେ ଗୋଟେ ନ୍ୟାସନାଲ କଣ୍ଟେଣ୍ଟ ମୁଁ କହିବି ଆମେ ଟ୍ରାଏ କରୁଛୁ କରିବା ପାଇଁ, କାହିଁକିନା ଆମେ କୌଣସି ହିସାବରେ ବି ଆମେ କହିପାରିବୁନୁ କି ଆମେ ଏଇଥିରେ ଆମର ଟିକେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ଡିପାର୍ଟମେଣ୍ଟ ଟିକେ କମ୍ ହେଇଗଲା।
ହଁ,
ତ ସେଇଥିପାଇଁ ଆମେ ସବୁ ଇନପୁଟ୍ ଦେଇଛୁ ଆଉ ଆଉଟପୁଟ୍ ଏବେ ଅଡ଼ିଏନ୍ସଙ୍କ ହାତରେ, କେତେ ଦୂର ଯାଏ ସେମାନେ ନେଇପାରୁଛନ୍ତି ସିନେମାକୁ।
ଏକ୍ଜାକ୍ଟଲି। ସମୀର ଅଛନ୍ତି ଛତିଆରୁ। Good morning
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ମର୍ଣ୍ଣିଂ, ନମସ୍କାର।
କୁହନ୍ତୁ,
ବର୍ଷା ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ
ଭଲ ଅଛି।
କୁହନ୍ତୁ ଆଜ୍ଞା।
ମୁଭି ଦେଖିଲେଣି?
ଆଜ୍ଞା।
କେମିତି ଲାଗିଲା ଆପଣଙ୍କୁ?
ଓଭରଅଲ୍ ଭଲ ଲାଗିଲା।
ଓକେ।
Thank you.
କୋଉ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ବେଶୀ ହସ ଲାଗିଲା?
ଧୋତି ଖୋଲିବାକୁ।
ହଁ, ଆକ୍ଚୁଆଲି ସେଇଟା ବହୁତ ଲୋକ କହୁଛନ୍ତି, ସେଇଟା ବହୁତ ବହୁତ ଲୋକ।
ଉମାଙ୍କ ଧୋତି ଖୋଲିବା?
ମୁଁ କହିଲି
ଧୋତି ଖୋଲିବା ଆଣ୍ଡ that machine, ମତେ ତ ସେଇଟା ବହୁତ ହସ ଲାଗିଲା। ଓକେ, ତ
ଆଉ କିଏ କିଏ ଗଲେ ଆଜ୍ଞା?
ମୋର ଏଇ ଫିଲ୍ମକୁ ନେଇ ଗୋଟେ ପ୍ରଶ୍ନ ଥାଏ, ଏ ଫିଲ୍ମଟି ଯେତିକି ଦିନ ସୁଟିଂ ନ ହେଇଛି ତାଠାରୁ ଅଧିକା ଦିନ ପ୍ରମୋସନ ହେଇଛି।
ଆଜ୍ଞା।
ଏହା ଏକ ଓଡ଼ିଆ ଫିଲ୍ମ ପାଇଁ ସୁନେଲି ଅକ୍ଷରରେ ଲିପିବଦ୍ଧ ହୋଇ ରହିଯିବ। ଏ ଫିଲ୍ମରେ କଳାକାରମାନଙ୍କୁ ଅଧିକା ଟଙ୍କା କେଉଁଥିପାଇଁ ଦିଆଯାଇଛି? ଆକ୍ଟିଂ ସ୍କିଲ୍ ଆବିଲିଟିକୁ ନେଇକି ନା କୌଣସି ଆପଣଙ୍କର ଫିଲ୍ମର ପ୍ରଚାର ପ୍ରସାରକୁ ନେଇକି ଦିଆଯାଇଛି?
କ'ଣ?
କିଛି ବୁଝି ହଉନି ଆଜ୍ଞା। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଏଇ ସିନେମାରେ କଳାକାରମାନଙ୍କୁ ଅଧିକ ପଇସା ଦିଆହେଇଛି ନା ଅଧିକ ଆକ୍ଟିଂ ପାଇଁ ସେମାନେ ନିଜେ ପ୍ରମୋଟ କରୁଛନ୍ତି, ଏଇ କଥା ତ?
କଳାକାରମାନଙ୍କୁ ଅଧିକା ଟଙ୍କା କେଉଁଥିପାଇଁ ଦେଇଛନ୍ତି? ଆକ୍ଟିଂ ସ୍କିଲ୍ ଆବିଲିଟିକୁ ନେଇକି ନା ଆପଣଙ୍କର ଫିଲ୍ମଟିକୁ ପ୍ରଚାର ପ୍ରସାର ପ୍ରମୋସନକୁ ନେଇକି ଆପଣ କଳାକାରମାନଙ୍କୁ ଅଧିକା ଟଙ୍କା ଦେଇଛନ୍ତି?
ଆକ୍ଚୁଆଲି ଆମେ ସେଇ କଳାକାରମାନଙ୍କୁ ଆଜ୍ଞା ମାନେ ବିଲିଭ୍ କରୁ ଆମ ସାଙ୍ଗରେ ଜଡ଼ିତ ହେବା ପାଇଁ, ଯେଉଁମାନେ ସିନେମାକୁ ଆଗେଇ ନେବାକୁ ଚାହାନ୍ତି। ଆଉ ସେଇ ପ୍ରମୋସନକୁ ଆମେ କେବେ ଟଙ୍କାରେ ମାନେ ମାପୁନା, କାଉଣ୍ଟ ହେବନି, କାହିଁକିନା ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ବ୍ରେକ୍ ଯେଉଁମାନେ ବି ଅଛନ୍ତି ଏଥିରେ, ଆଉ ସେମାନେ ବି ଇକ୍ୱାଲି ସିନେମାକୁ ସେତିକି ଭଲ ପାଆନ୍ତି, ତ ସେମାନେ ନିଜ ଆଡ଼ୁ ପ୍ରମୋଟ୍ କରିବେ।
କେବେ ବି କାଉଣ୍ଟ କରିପାରିବେନି। ସିନେମାକୁ ଭଲ ନ ପାଇଲେ କାହିଁ ସିନେମାକୁ ଆସିବେ?
ଆଜ୍ଞା। ଆଜ୍ଞା, ନିହାତି। ଆଣ୍ଡ କଳାକାରମାନେ କେବେ ପ୍ରମୋସନ୍ସରେ I don't think କି ସେମାନେ ପଇସାକୁ ନେଇକି ସିନେମାକୁ ସେମାନେ ପ୍ରମୋଟ୍ କରିବେ। ତ cinema ହଁ, ତାଙ୍କୁ ହିଁ ଲୋକ ଦେଖିବାକୁ ଆସିବେ।
Because after all ତାଙ୍କୁ ହିଁ ଲୋକ ଦେଖିବାକୁ ଆସିବେ, ତାଙ୍କୁ ଲେଖିବାକୁ ଆସିବେ, ତାଙ୍କୁ ହିଁ ତାରିଫ କରିବେ। ଆଣ୍ଡ ଗୋଟେ ସିନେମା ଯେତେବେଳେ ତିଆରି ହେଇଯାଏ, ସେଟା ଅଡ଼ିଏନ୍ସଙ୍କର ହେଇଯାଏ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଯାଏ। ଏବେ ଆପଣଙ୍କ ରେସ୍ପନ୍ସିବିଲିଟି ଗୋଟେ ସୁନ୍ଦର ସିନେମା, ଏତେ ବଢ଼ିଆ ସିନେମା, ଯେଠି ଆପଣଙ୍କର 3 ଆୱାର୍ସର ମୁଭି ଆଣ୍ଡ 3 ଆୱାର୍ସ ମୁଭି ଏବେ ଓଡ଼ିଆରେ ବି ଆସୁଛି।
3 ଆୱାର୍ସର ମୁଭି।
We are happy and ଆପଣ ବିଲକୁଲ ବୋର୍ ହେବେନି।
ହଁ।
ହଁ, ଟିକେ ଟିକେ ମଝିରେ ମଝିରେ ଡର ଲାଗିବ,
ନାଇଁ, ସେଇଟା ବି ଆକ୍ଚୁଆଲି ମୁଁ କହିବି କି ସେଇଟା ବି ଗୋଟେ ପ୍ଲାନ୍ ଥିଲା କି ଆମେ 3 ଘଣ୍ଟା ଯେଉଁ ଆଗରୁ ଥିଲା ନା, ଗୋଟେ 3 ଘଣ୍ଟା ମୁଭି ହବ, ଘରୁ ଗୋଟେ ପ୍ଲାନ୍ କରିକି ଫ୍ୟାମିଲି ଯିବେ, ଚିପ୍ସ ନେବେ, କୋଲ୍ଡ ଡ୍ରିଙ୍କ ନେବେ, ବସିକି ତାଙ୍କର ଗୋଟେ ଟାଇମ୍ ସ୍ପେଣ୍ଡ କରିବେ।
ଯେଟା ଆମେ ଛୁଆବେଳେ କରୁଥିଲେ। ହଁ
ଆଜ୍ଞା, ତ ସେଇଟା ବି ଆମେ ଚାହିଁଛୁ। ତ ମେ ବି ବହୁତ ଲୋକ ସେଥିରେ, ପୁରୁଣା ଲୋକଙ୍କୁ ମୁଁ ଦେଖିଛି ଟିକେ ମିଡ୍ ଏଜ୍ ଲୋକମାନେ, ସେମାନେ ବହୁତ କନେକ୍ଟ କରିପାରୁଛନ୍ତି, ଆରେ ଆମେ ଆସିଲୁ, ପୁରା ଏନ୍ଜୟ କଲୁ, ସେଇ ଫିଲ୍ ମିଳିଲା।
ଅଫକୋର୍ସ ସେଠି ଅମିୟ ସାର୍ଙ୍କ କଥା ହିଁ ମନେ ପକାଉଛନ୍ତି ସମସ୍ତେ। ଆଣ୍ଡ ଗତକାଲି ଶିଶିର ମିଶ୍ର, ପଦ୍ମଶ୍ରୀ ଶିଶିର ମିଶ୍ର ବି ଆସିଥିଲେ, ସିଏ ବି କାଲି ସେଇ କଥା ଅନୁପମକୁ ବହୁତ ପ୍ରେଜ୍ କରୁଥିଲେ ଏବଂ ଆମ ଶୋରେ ଡାଇରେକ୍ଟ ଲାଇଭ୍ରେ ମଧ୍ୟ ସେ କଥା କହିଲେ।
ନିହାତି ଭାବରେ। ଆଜ୍ଞା, thank you.
ଜଗତସିଂହପୁରରୁ ରାଜେଶ ଅଛନ୍ତି। Good morning.
Hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ,
ଆଜ୍ଞା ରାଜେଶ,
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
Morning, ନମସ୍କାର।
ମୋର ପ୍ରଶ୍ନ ହେଉଛି, 90sର ଯୋଉ ଓଡ଼ିଆ ଫିଲ୍ମ ସବୁ ତିଆରି ହେଉଥିଲା, ସେ ଫିଲ୍ମ ଆଉ ବର୍ତ୍ତମାନ ଯୋଉ ଆଧୁନିକ ଅତ୍ୟାଧୁନିକ ଫିଲ୍ମ, ତା ଭିତରେ ଫରକଟା କ'ଣ ଅଛି? ବର୍ତ୍ତମାନ ଟିକେ ଭଲଗାରିଟି ରହୁଛି, ଶାଳୀନତା ରହୁନି, ସେ ବିଷୟରେ ମ୍ୟାଡ଼ାମ କିଛି କୁହନ୍ତୁ।
ମାନେ ଓଭରଅଲ୍ ମନ୍ତବ୍ୟ ଚାହୁଁଛନ୍ତି?
ଆଜ୍ଞା,
ଆଚ୍ଛା,
ଆଚ୍ଛା, ମତେ କୁହନ୍ତୁ, ଆପଣ
ଆଧୁନିକ ଏତେ ଅତ୍ୟାଧୁନିକ ହେଲେ ବି ଚଳିବନି।
ଆପଣ ମନ୍ତ୍ରମୁଗ୍ଧ ଦେଖିଲେଣି କି?
ମନ୍ତ୍ରମୁଗ୍ଧ ଦେଖି ସାରିଲେଣି କି ନାହିଁ?
ନାଇଁ, ଆମର ତ ଏଠି ଲାଗିନି, ଲାଗିଲେ ନିଶ୍ଚିତ ଦେଖିବି।
ଓକେ, ଜଗତସିଂହପୁରରେ ଲାଗିନି କି?
ଲାଗିଛି, ଲାଗିଛି ଆଜ୍ଞା।
ଜଗତସିଂହପୁରରେ ଲାଗିଛି ତ,
ନାଇଁ, ଜଗତସିଂହପୁର ତ ଏଠି ଆମ ଲୋକାଲରେ ଗୋଟିଏ ହଲ୍ ଚାଲିଛି, ରଶ୍ମି ସିନେପ୍ଲେକ୍ସ, କିନ୍ତୁ ସେଠି ତ ଏ ପିକ୍ଚର ଲାଗିନି।
ହୁଁ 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 ଲାଗିଛି ଆଜ୍ଞା, ଟିକେ ଚେକ୍ କରିବେ ଆଉ ଥରେ, ଥରେ ଚେକ୍ କରିଦେବେ ଥରେ।
ଏବେ ଚେକ୍ କରିଦିଅନ୍ତୁ, ଲାଗି ଯାଇଥିବ।
ଆପଣମାନେ ଦେଖୁନାହାନ୍ତି, ତଥାପି ଭଲଗାରିଟି କଥା କହିଲେଣି।
ହଁ, ମାନେ ଗୁଡ୍ କ୍ୱେଶ୍ଚିନ୍, ଯଦି ବି ତାଙ୍କ ମନରେ ଅଛି ତ। ନାଇଁ ଆଜ୍ଞା, ଏଟାକୁ ମୁଁ କହିବି କି ଲୋକମାନେ ସେଟାକୁ କୋଉ ଭଳି ଦେଖେଇବାକୁ ଚାହୁଁଛନ୍ତି ଆଉ କଣ୍ଟେଣ୍ଟ କିଏ କନଜ୍ୟୁମ୍ କରୁଛନ୍ତି। ଯଦି ଛୋଟ ପିଲାଙ୍କୁ ଆପଣ ଦେଖେଇବାକୁ ଚାହୁଁଛନ୍ତି, ଯଦି ସାର୍ଟିଫିକେଟ୍ ସେଠି ୟୁ ଅଛି, ତାହେଲେ ଏମିତିଆ କଣ୍ଟେଣ୍ଟ ଆମେ ଦେଖେଇ ପାରିବାନି। ଆଣ୍ଡ ସିନେମା, ଏଣ୍ଟରଟେନମେଣ୍ଟ, ଏଇ ସବୁ ଜିନିଷ ଗୁଡ଼ାରେ ଟିକେ ଲିବର୍ଟି ଥାଏ। ଆଉ ଯଦି କଣ୍ଟେଣ୍ଟ ଏ ଅଛି, ତାହେଲେ ଅବଭିୟସଲି ଦେଖେଇ ହେବ, ବଟ୍ ପର୍ପସ୍ ଠିକ୍ ହେବା କଥା। ଆଣ୍ଡ ମୁଁ ସେଟାକୁ ଭଲଗାରିଟି କହିବିନି, ସେଟା ଗୋଟେ ଇନ୍ ବିଟୱିନ୍ ଗୋଟେ ଲାଇନ୍ ମଝିରେ ରହିବା କଥା, ଯେଉଁଥିରେ କି ଆପଣ ସିନେମାକୁ ଜଷ୍ଟିଫାଏ କରୁଥିବ ଜିନିଷ ଗୁଡ଼ିକ ଯାହା ବି ଆମେ ଦେଖାଉଛୁ। ବଟ୍ ସେଟାକୁ କେବେ ମୁଁ ଭଲଗାରିଟି ହିସାବରେ ସେଟାକୁ ପ୍ରମୋଟ୍ କରିବିନି। ବଟ୍ ହଁ, ଯାହା ସିନେମା ଆଉ ଷ୍ଟୋରି ପାଇଁ ଆବଶ୍ୟକ ସେଇଟା ଅପଗ୍ରେଡେଡ଼ ହୁଏ। ଆଗରୁ ବି ଥିଲା, ଏମିତି ନାହିଁ କି ଆଗରୁ ନଥିଲା, 90sରେ ବି ଥିଲା। ଆଉ ଏବେ ବି ସେଟାକୁ ଯଦି ଆମେ ବେଟର ୱେରେ କାହା ଇମୋସନ୍ସ ହର୍ଟ ନ କରିକି ଦେଖାଉଛୁ, I don't think କିଛି ପ୍ରୋବ୍ଲେମ୍ ଅଛି।
ବର୍ଷା ମ୍ୟାଡ଼ାମ, କାଞ୍ଚନ ଦେବୀ ଏ ଚରିତ୍ର ଆପଣ ଆଗରୁ ଫାଇନାଲ ହେଇଥିଲେ ନା ଏଇଟା ବାଇଚାନ୍ସ ଆପଣ?
ଏଇଟା ଆମର ଯିଏ କୋରିଓଗ୍ରାଫର ଦିବ୍ୟ ସାମଲ, ସେ ଛୁଆ ମୋତେ ଜବରଦସ୍ତି ଏଇଟା ଦେଇଛି। ଆଣ୍ଡ
ବଟ୍ ବହୁତ ବଢ଼ିଆ ଲାଗୁଛନ୍ତି।
ବଟ୍ ବହୁତ ବଢ଼ିଆ ଲାଗୁଛନ୍ତି ଆପଣ।
ସେ thank you so much.
ମାନେ ଆପଣ ସେ
ଆଣ୍ଡ ଫିଲ୍ମର ମେନ୍ ହିରୋଇନ୍ ତ ଆପଣ। ଆପଣ ଯଦି ଗୀତ ନ ଶିଖେଇଥାନ୍ତେ ତାହେଲେ ଗୀତ କୁଆଡ଼େ ଯାଇଥାନ୍ତା?
ଆରେ ଆରେ, ସରି ଭୂମିକା, ସରି ସୂର୍ଯ୍ୟମୟୀ, ଏଇଟା ନୁହଁ, ବଟ୍ ଏଇଟା
ବଟ୍ ଆପଣଙ୍କୁ ଆକ୍ଚୁଆଲି କାହାଣୀ ଆରମ୍ଭ ଆଉ ସେ କ୍ଲାସିକାଲ ଗୀତଟା ଏତେ ସୁନ୍ଦର ଲାଗୁଛି, ମୁଁ I think ସେଇଟା ରିଲିଜ୍ କରନ୍ତୁ।
ହଁ, ସେଇଟା ବହୁତ ଜଲ୍ଦି ହବ ରିଲିଜ୍। ଆଣ୍ଡ ଯେମିତି ମୁଁ କହିଲି, ଆମ କୋରିଓଗ୍ରାଫରଙ୍କର ସେଇଟା ସେ ବହୁତ ଜିଦ୍ଦି ଥିଲେ କି ମୋତେ ହିଁ ନେବେ ବୋଲି, ତ ସେ ଟିକେ ମୋ ପାଇଁ ବାୟସ୍ ଥାନ୍ତି, ସେଥିପାଇଁ ମୋତେ ଜବରଦସ୍ତି କଲେ। ବାକି ଯାହା ହେଇଛି ତାଙ୍କ
ବହୁତ
ବହୁତ ସୁନ୍ଦର ହେଇଛି,
ଉପରେ।
ବଢ଼ିଆ ହେଇଛି। କେତେ ଆପଣଙ୍କୁ ଆପଣଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ କେତେ ଦିନ ଲାଗିଥିଲା?
ବହୁତ ସୁନ୍ଦର ହେଇଛି
ମାନେ ଅବଶ୍ୟ ସେତେବେଳେ ସିନେମା କାମ ବହୁତ ହଉଥିଲା, ତ ବେଶୀ ଦିନ ପ୍ରାକ୍ଟିସ୍ ପାଇଁ ମିଳିପାରୁନଥିଲା, ବଟ୍ ଯେତେବେଳେ ବି ସମୟ ମିଳୁଥିଲା ଟିକେ ବେଶୀ କରିଦଉଥିଲି।
ପ୍ରାକ୍ଟିସ୍ କରିଦେଉଥିଲେ।
ଆଜ୍ଞା।
ଆଣ୍ଡ ବହୁତ ବଢ଼ିଆ ଲାଗୁଛି ସେ ଗୀତଟି ମଧ୍ୟ। ଏବଂ ସେଥିରେ ବହୁତ ଗୁଡ଼ିଏ ଗିମିକ୍ ମଧ୍ୟ ୟୁଜ୍ କରିଛନ୍ତି ଆପଣ। ହର ଭାଇଙ୍କୁ ଯେଉଁ ଲୁକ୍ଟା ଦେଇଛନ୍ତି ଗୋଟେ ସାଇଡ଼୍ରେ, these are ଦ ଅନୁପମଙ୍କ ଆଗରୁ ହିଁ ପ୍ଲାନ୍ ଆଉଟ୍ ଥିଲା।
ହୁଁ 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 ହଁ, ମାନେ ହରର ଏଲିମେଣ୍ଟସ୍ ହେଇଗଲା କି ଯାହା ବି, ମାନେ ହଁ, ପ୍ଲାନ୍ ସବୁ ଥିଲା, ମାନେ ସବୁ କିଛି ପ୍ରପର ପ୍ଲାନିଂରେ ହିଁ ଆମେ କରୁ। କିଛି ବି ମାନେ କିଛି ଗୋଟେ ବଡ଼ ଜିନିଷକୁ ସେଇଠି ଯାଇକି ଇମ୍ପ୍ଲିମେଣ୍ଟ କରିବୁ ଆମେ ସେମିତି ଭାବୁନା, ପ୍ରପର ପ୍ଲାନ୍ ଥାଏ, ଇମ୍ପ୍ରୋଭାଇଜ୍ ହୁଏ। ବଟ୍ ଯେମିତି ଆପଣ ଏଇ ଯେଉଁ ଲୁକ୍ କଥା କହିଦେଲେ କି କାହାର ବି ଲୁକ୍ ହେଇଯାଉ କି ଗୋଟେ କିଛି Important aspect of the film ଯାହା ବି ହେଇଯାଉ, ସେଗୁଡ଼ା ଆମେ ପ୍ରପର ପ୍ଲାନିଂରେ ହିଁ କରୁ।
ଆଣ୍ଡ ଉମାକାନ୍ତ 25 ବର୍ଷ ଟୋକାଟାକୁ ଗୋଟେ ଏଡ଼େ ବଡ଼ ଚରିତ୍ର ଚନ୍ଦା କରି ତାକୁ ଯୋଉ ଚରିତ୍ରଟି,
ଓହୋ,
He is that good actually. Uma, ଆମେ ଜାଣିଥିଲୁ କି ଲୋକମାନେ ଯାହାକୁ ବି ନେଇକି ମାନେ ମୁଣ୍ଡରେ ରଖିକି ଯାଆନ୍ତୁ, ଯାହା ପାଇଁ ବି ସିନେମା ଦେଖିବାକୁ ଆସନ୍ତୁ, ଯେତେବେଳେ ସିନେମା ହଲ୍ରୁ ବାହାରିବେ ଉମା ମୁଣ୍ଡରେ ଥିବ, because ବହୁତ ସଟଲ୍ କ୍ୟାରେକ୍ଟର ଆଣ୍ଡ ପଞ୍ଚେସ୍ ବହୁତ ବଢ଼ିଆ, ତାର ପଞ୍ଚ ଲାଇନ୍ ପୁରା ଲ୍ୟାଣ୍ଡ କରେ ବହୁତ ବଢ଼ିଆ ସେ। ତ
ମାନେ ଲୋକ ଦେଖାଯାଉଥିବ ସିମ୍ପଲ, ବଟ୍ କହିଲା ବେଳକୁ କମେଡି ଗୋଟେ କରିଦେଉଥିବ।
ହଁ, ଖାଲି ଅନେଇଦବ ଲୋକ ହସିଦେବେ। ତ ଆମେ ସେଇଟା ହିଁ ଜାଣିକିରି ଉମାକୁ କାଷ୍ଟ କରିଥିଲୁ।
ଉମା ପାଇଁ ବି ବହୁତ ବଡ଼ ବ୍ରେକ୍ ଏଟା।
ବହୁତ ବଡ଼।
ହଁ, ନିହାତି। ଆଣ୍ଡ ମୁଁ ଆଶା କରୁଛି କି ତାଙ୍କୁ ଆଗକୁ ବି ବହୁତ ଭଲ କାମ ମିଳୁ। Is a very good actor, but ଏଇଆ କି ସେତିକି ସ୍କୋପ୍ ମିଳୁନି
ସୂର୍ଯ୍ୟମୟ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି ଏଥିରେ।
ସମସ୍ତେ
ଦେଖା। ହଁ, I think ସମସ୍ତେ
ସୂର୍ଯ୍ୟମୟ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି।
ଦି ଜଣ ଯାକ। ଆଉ ଭୂମିକାଙ୍କର ସେ ଯୋଉ ଏଣ୍ଟ୍ରି, ମାନେ ବହୁତ ଦିନ ପରେ ଗୋଟେ ହିରୋଇନଙ୍କର ଏଣ୍ଟ୍ରି ଦେଖିବାକୁ ମିଳିଲା, because ସେଇଟା ଟିକେ ପୂର୍ବ ଇଏରେ ଥାଏ କି ଗୋଟେ ବଢିଆ ଏଣ୍ଟ୍ରି ତାଙ୍କର ଥିବ।
ହଁ, ମାନେ ହିରୋ ହିରୋଇନ ଏମାନେ ଟିକେ ଅବଭିୟସଲି ପ୍ରେଜେଣ୍ଟେବଲ୍, କମର୍ସିଆଲ ସିନେମାରେ ସେଇଭଳିଆ ପ୍ରେଜେଣ୍ଟ କରିବାକୁ ବି ପଡ଼େ। ଆଉ ଏଇ ସିନେମାରେ ଆମେ ସେଇଟା କେବେ ବି ଭାବିନଥିଲୁ କି ମାଇନସ୍ରେ ରଖିବୁ। ତ ପ୍ରପର ଯେତେବେଳେ ଭୂମିକା ଆସନ୍ତି।
Thank you ବର୍ଷା ମ୍ୟାଡ଼ାମ, ଆପଣ ଯେଉଁ କଥାଟି ପ୍ଲାନ୍ କରିଛନ୍ତି ବହୁତ ସୁନ୍ଦର କରିଛନ୍ତି।
ବହୁତ ବହୁତ ସମସ୍ତେ ବହୁତ ବଢିଆ। ଆଉ ଯୋଉ ଭଣ୍ଡ ବାବା ଆଣିଛନ୍ତି ଯେ ଲାଇଫରେ କେବେ ଭୂତ ଛଡେଇ ନାହାନ୍ତି,
ସେ
ଦୀପନ୍ବିତ ମଧ୍ୟ।
that also
ବାବାଙ୍କ ଲୁକ୍ ଆମେ ବହୁତ ଟ୍ରାଏ କରୁଛୁ, କ'ଣ କରିବ ବିଚରା ଦୀପନ୍ବିତ, ବହୁତ କଷ୍ଟରେ ସେ କଷ୍ଟ୍ୟୁମକୁ କ୍ୟାରି କରି ଏତେ ମାନେ ପୁରା wig costume, I have seen him, କେତେ କଷ୍ଟରେ ସେ କରୁଥିଲେ, ବଟ୍ ସେ ଆସିଲେ ଚାରି ଚାନ୍ଦ ଲଗେଇ ଦିଅନ୍ତେ ସିନେମାରେ।
ୟେସ୍, ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ମନ୍ତ୍ରମୁଗ୍ଧ ପୁଣି ଥରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଯେମିତି ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ହେଉଥିଲା ହଲ୍ରେ, ସେମିତି ଏଇଟା ଯାଉ ଆଣ୍ଡ ଏତିକି ଆମେ ୱିଶ୍ କରୁଛୁ। Thank you very much. ଏବଂ ପୁଣି ଥରେ କେତେବେଳେ ମନ୍ତ୍ରମୁଗ୍ଧ ଟିମ୍ ସହିତ ମଧ୍ୟ ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ
thank you much.
Sure, thank
ବସିବା ପାଇଁ ଚାହିଁବୁ।
And ଏମିତି future projects ପାଇଁ ଏମିତି ଆସୁଥାନ୍ତୁ।
you, thank you, thank you,
ଏବଂ ଯେଉଁ ଲାଷ୍ଟରେ ଡିକ୍ଲେୟାର କରିଛନ୍ତି, ସେ ଡିକ୍ଲାରେସନଟା କ'ଣ ରହିଛି ଆପଣ ଦେଖିବେ ଫିଲ୍ମ ହଲ୍ ଭିତରେ। Thank you very much, ବହୁତ ବହୁତ ଧନ୍ୟବାଦ।
thank you, thank you so much.
Thank you. So ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.